ପିଲାମାନେ, ଆଜି ଆମେ ମେନ୍ସୁରେସନ ପଢ଼ିବା, ପରିମିତି ପଢ଼ିବା। ଗୋଟେ ସମବାହୁ ତ୍ରିଭୁଜ ବିଷୟରେ ପ୍ରଶ୍ନର ସମାଧାନ କରିବା। ସମବାହୁ ତ୍ରିଭୁଜର ବାହୁ ଦତ୍ତ ଥିଲେ କ୍ଷେତ୍ରଫଳ √3/4 ବାହୁର ବର୍ଗ। ଏଠି ସମବାହୁ ତ୍ରିଭୁଜଟି ହେଇଛି, ପ୍ରତ୍ୟେକ ବାହୁ ତାର 6 ସେମି, 6 ସେମି, 6 ସେମି। ତାହେଲେ ସେଇ ଅନୁଯାୟୀ ସମବାହୁ ତ୍ରିଭୁଜର ଗୋଟେ ଗଣିତ କରିବା। ସମବାହୁ ତ୍ରିଭୁଜର ବାହୁ 6 ସେମି ହେଲେ ପରିସୀମା ଓ କ୍ଷେତ୍ରଫଳ ନିର୍ଣ୍ଣୟ କର। ସମବାହୁ ତ୍ରିଭୁଜର ପରିସୀମା ଆମେ ଜାଣିଛେ ତିନି ବାହୁ ସମାନ, ତାହେଲେ ବାହୁ ଗୁଣନ 3। ଆମେ ବାହୁ ପାଇଛେ 6 ସେମି, 6 ଗୁଣନ 3 ସମାନ 18 ସେମି। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଲେଖା ହେଇଛି ଉପରେ √3/4 ବାହୁର ବର୍ଗ, ତାହେଲେ √3/4 ବାହୁର ବର୍ଗ। √3/4 ବାହୁ ହେଲା 6 ଇଣ୍ଟୁ 6। ତାହେଲେ ସମାଧାନ କରିବା। 4ରେ ଆମେ ଏଠି କାଟିଲେ, 2ରେ କାଟିଲେ 2, 2 4 କି 6ରେ କାଟିଲେ 3, ପୁଣି 2 କି 6ରେ କାଟିଲେ 3, ତାହେଲେ ହେଲା 3 3 9, √3 9 ଇଣ୍ଟୁ 3 ବର୍ଗ ସେମି। ଆମେ ଜାଣିଛେ କ୍ଷେତ୍ରଫଳ ଲେଖିଲା ବେଳେ ଆମେ ବର୍ଗ ସେମି ଲେଖିବା। ଅତଏବ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ପରିସୀମା ହେଉଛି କେତେ ପାଇଛେ? 18 ସେମି, 18 ସେମି ଓ କ୍ଷେତ୍ରଫଳ 6 9 ଇଣ୍ଟୁ √3 ସେମି। ବର୍ଗ ସେମି। ପିଲାମାନେ, ସମବାହୁ ତ୍ରିଭୁଜର ବାହୁ 10 ସେମି ହେଲେ ପରିସୀମା ଓ କ୍ଷେତ୍ରଫଳ କେତେ ନିର୍ଣ୍ଣୟ କରିବା। ଏଇଟା ହୋମୱାର୍କ ଦିଆଗଲା। ଆଉ ସମବାହୁ ତ୍ରିଭୁଜର ବାହୁ ଥିଲେ କ୍ଷେତ୍ରଫଳ ଲେଖା ହେଇଛି ଉପରେ √3/4 ବାହୁର ବର୍ଗ। ପିଲାମାନେ, ହୋମୱାର୍କ ଦିଆଗଲା, କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ଏତିକି।